ଶ୍ରୀ ସତ୍ୟସାଇ ସେବା ସମିତି ବାସୁଦେବପୁର ସାଇ ମନ୍ଦିର ପରିସରରେ ଭଦ୍ରକ ଟୁ ପକ୍ଷରୁ ବିଶ୍ୱ କଲ୍ୟାଣାର୍ଥେ ରୁଦ୍ରାର୍ପିତମ୍ ଓ ଜିଲ୍ଲାସ୍ତରୀୟ ଶ୍ରୀ ସତ୍ୟସାଇ ସ୍ୱାବଲମ୍ବୀ କାର୍ଯ୍ୟକ୍ରମ ଏବଂ ନିର୍ମଳଝର ପ୍ରକଳ୍ପ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 96 ଘଣ୍ଟା ବ୍ୟାପୀ ଚାଲିଥିବା ରୁଦ୍ରାର୍ପିତମ୍‌ର ଉଦ୍ଯାପନ ଦିବସ ଅବସରରେ ଜିଲ୍ଲାସ୍ତରୀୟ ସତ୍ୟସାଇ ସ୍ୱାବଲମ୍ବୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗରିବ ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଜେରକ୍ସ ମେସିନ୍, ଲାମିନେସନ ମେସିନ୍, ପରିବା ବିକ୍ରି ପାଇଁ ଟଲି, ଓଜନ କଣ୍ଟା, ଛେଳି ପାଳନ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏଥିସହିତ ମନ୍ଦିର ସାମ୍ନାରେ ଏକ ନିର୍ମଳ ଝର ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଅତିଥି ଭାବରେ ସତ୍ୟସାଇ ସେବା ସଂଗଠନର ରାଜ୍ୟ ସଭାପତି ଏସ୍ ଜେ ନାରାୟଣ ପ୍ରସାଦ ସର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ, ବୃନ୍ଦାବନ ବେହେରା, ସୁଧାକର ସିନ୍ଧି ବିଗ୍ରହ, ବସନ୍ତ ବଳ, ବସନ୍ତ ଦାସ, ରାମଚନ୍ଦ୍ର ପାଢ଼ୀ ପ୍ରମୁଖ ସମେତ ସମସ୍ତ ଭଜନ ମଣ୍ଡଳୀର ଆବାହକ ଓ ଅନ୍ୟାନ୍ୟ କର୍ମକର୍ତ୍ତା, ସାଇପ୍ରେମୀ ଭାଇ ଭଉଣୀ ଉପସ୍ଥିତ ଥିଲେ।